ମାଲେସିଆରେ ଶକ୍ତିଶାଳୀ ଭୂକମ୍ପ। ପୂର୍ବ ମାଲେସିଆରେ ଅବସ୍ଥିତ ବୋର୍ନିଓ ଦ୍ୱୀପରେ ଏହି ଭୂମିକମ୍ପ ହୋଇଛି। ଭୂକମ୍ପର ତୀବ୍ରତା ୭.୧ ରହିଥିଲା। ଏହାର କେନ୍ଦ୍ରସ୍ଥଳ କୋଟା କିନାବାଲୁରୁ 100 କିଲୋମିଟର ଉତ୍ତର ପୂର୍ବରେ ରହିଥିଲା। ସ୍ଥାନୀୟ ସମୟ ରାତି 12ଟା 57ରେ ଭୂକମ୍ପ ହୋଇଥିଲା। ଭୂକମ୍ପର ଗଭୀରତା 619.8 କିଲୋମିଟର ବୋଲି ରିପୋର୍ଟ କରାଯାଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ତଥା ୟୁଏସ୍ଜିଏସ୍ ଅନୁଯାୟୀ ଭୂକମ୍ପ ପୃଥିବୀ ପୃଷ୍ଠରୁ ପ୍ରାୟ 619.8 କିଲୋମିଟର ଗଭୀରତାରେ ହୋଇଥିଲା। ଗଭୀରତା ଯୋଗୁଁ ବ୍ୟାପକ ଜୀବନ ଏବଂ ସମ୍ପତ୍ତି କ୍ଷତି ହେବାର ସମ୍ଭାବନା କମ୍। ଭୂକମ୍ପ ପାଇଁ କୌଣସି ସୁନାମି ଚେତାବନୀ ଜାରି କରାଯାଇ ନାହିଁ। ପାଣିପାଗ ଅଧିକାରୀମାନେ କହିଛନ୍ତି ଯେ ଭୂକମ୍ପ ବହୁତ ଗଭୀରତାରେ ହୋଇଥିଲା, ତେଣୁ ବଡ଼ ଲହଡ଼ି ଆସିବାର ସମ୍ଭାବନା ନାହିଁ। ରବିବାର ରାତିରେ ଅଧିକାଂଶ ଲୋକ ଶୋଇଥିବା ସମୟରେ ଭୂକମ୍ପ ହୋଇଥିଲା। ସ୍ଥାନୀୟ ବାସିନ୍ଦା ହାଲୁକାରୁ ମଧ୍ୟମ ଧରଣର କମ୍ପନ ଅନୁଭବ କରିଥିଲେ। ଭୟଭୀତ ହୋଇ ସେମାନେ ବାହାରକୁ ଚାଲି ଆସିଥିଲେ। ହେଲେ କୌଣସି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇ ନାହିଁ। କର୍ତ୍ତୃପକ୍ଷ ଲୋକମାନଙ୍କୁ ଶାନ୍ତ ରହିବା ଏବଂ ସରକାରୀ ସୂଚନା ଉପରେ ନିର୍ଭର କରିବାକୁ ଅନୁରୋଧ କରିଛନ୍ତି। ମାଲେସିଆର ପାଣିପାଗ ବିଭାଗ ଏବଂ ଅନ୍ତର୍ଜାତୀୟ ଏଜେନ୍ସିଗୁଡ଼ିକ ପରିସ୍ଥିତି ଉପରେ ନଜର ରଖିଛନ୍ତି। Bureau report, Dinalipi live.